ଏପର୍ଯ୍ୟନ୍ତ ଆମେ କୌଣସି ନମ୍ବର କହିନାହୁଁ, କାରଣ ଯେହେତୁ ୱିଣ୍ଡ ସ୍ପିଡ଼ 80ରୁ 90 କିଲୋମିଟର ବା ଗଷ୍ଟ ଅଫ୍ ୱିଣ୍ଡ 100 କିଲୋମିଟର ବେଗରେ ରହିବ, ତେଣୁ ସେମାନଙ୍କୁ ଜିଲ୍ଲାପାଳମାନଙ୍କୁ ସମସ୍ତ ପ୍ରକାରର ଫ୍ରିଡ଼ମ୍ ଦିଆହେଇଛି। ତାଙ୍କର ଅବସ୍ଥା ଦେଖି ସେମାନେ ଇଭାକୁଏସନ୍ କରିବେ। ବ୍ଲାଙ୍କେଟ୍ ଇଭାକୁଏସନ୍ କରିବାର ଆବଶ୍ୟକତା ପଡ଼ିବ ନାହିଁ। କଚ୍ଚା ଘରରେ ଯେଉଁମାନେ ରହୁଛନ୍ତି ଏବଂ ତଳୁଆ ଅଞ୍ଚଳ ଆଉ ପର୍ଟିକୁଲାରଲି ଉପକୂଳକୁ ଲାଗିକି ଯେଉଁ ତଳୁଆ ଅଞ୍ଚଳ ଅଛି, ସେଇ ଗାଁ ଗୁଡ଼ାରୁ ହୁଏତ ଅଧିକ ଇଭାକୁଏସନ୍ କରିବାର ଆବଶ୍ୟକତା ପଡ଼ିବ। ସେହି ଅନୁସାରେ ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାହେଇଛି ଏବଂ ବିଡ଼ିଓ, ତହସିଲଦାର ଆଉ ଆମର ପୁଲିସ ଇନ୍ସପେକ୍ଟର, ପ୍ରତି ପୁଲିସ ଷ୍ଟେସନର ଅଫିସରମାନଙ୍କୁ ବର୍ତ୍ତମାନ ଜିଲ୍ଲାପାଳମାନେ ଅବଗତ କରାଇଛନ୍ତି ଏବଂ ଇଭାକୁଏସନ୍ ପ୍ରୋସେସ୍ ପଞ୍ଚାୟତରାଜ ରିପ୍ରେଜେଣ୍ଟେଟିଭ୍, ମହିଳା ସ୍ୱେଚ୍ଛାସେବୀ ସଂଗଠନ ଏବଂ ଲୋକାଲ ଏନ୍ଜିଓଙ୍କ ସହିତ ଯୋଗାଯୋଗ କରି ଏହି ପ୍ରକ୍ରିୟାକୁ ସେମାନେ ଆରମ୍ଭ କରିବେ। ଆଉ ଯେହେତୁ ବେଗ 80 କିଲୋମିଟର, 90 କିଲୋମିଟର ହେବ କିଛି ଅଞ୍ଚଳରେ, ସେଇ ଅଞ୍ଚଳରେ ସାମୟିକ ଭାବରେ ବିଦ୍ୟୁତ ଶକ୍ତି ମାନେ ଇଲେକ୍ଟ୍ରିସିଟି ଲାଇନ୍ ନ ରହିପାରେ। ତେଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ସମସ୍ତେ ଆସନ୍ତାକାଲି ପାଇଁ ବା ଆସନ୍ତାକାଲି ସକାଳ ସକାଳୁ ଦୁଇଟି ଜିନିଷ ଆମେ ଅନୁରୋଧ କରିବୁ ଆପଣମାନଙ୍କ ମାଧ୍ୟମରେ। ଗୋଟିଏ ହେଉଛି, ସମସ୍ତେ ଟିକେ 2 ଦିନ ପାଇଁ ଡ୍ରିଙ୍କିଂ ୱାଟର ନିଜ ଘରେ ସାଇତିକି ରଖିବା। ଯଦିଓ ଆମେ ଜିଲ୍ଲା ପ୍ରଶାସନକୁ କହିଛୁ, ସେମାନେ କାଲି ସକାଳୁ ମାନେ ବାତ୍ୟାର ପବନ ଆରମ୍ଭ ହେବା ପୂର୍ବରୁ ଯେତେ ଟ୍ୟାଙ୍କ ଅଛି, ଓଭରହେଡ଼ ଟ୍ୟାଙ୍କ ସବୁକୁ ଲୋଡ଼ିଂ କରିବେ ଏବଂ ଅଲ୍ଟରନେଟ୍ ଜେନେରେଟର ବ୍ୟବସ୍ଥା କରିବେ। ତଥାପି ସତର୍କତାମୂଳକ ପଦକ୍ଷେପ ହିସାବରେ ଆମେ ପୁଣି ଅନୁରୋଧ କରିବୁ ଯେ ସମସ୍ତେ ଟିକେ ଦିନେ 2 ଦିନ ପାଇଁ ଆମେ ଡ୍ରିଙ୍କିଂ ୱାଟର ବା ପାନୀୟ ଜଳ ଘରେ ସାଇତିକି ରଖିବା। କିଛି ଜାଗାରେ ପ୍ୟାନିକ୍ ବାଇଂ ହେଉଛି ଏବଂ ଦରଦାମ ବୃଦ୍ଧି ର ସଂକେତ ଦେଖାହେଉଛି। ଆମେ ଜିଲ୍ଲା ପ୍ରଶାସନକୁ କହିଛୁ, ତାକୁ ସେମାନେ ଟିକେ ନଜର ରଖିବେ। ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବାକୁ ଚାହେଁ ଯେ ଆମର ବଜାରରେ ସଫିସିଏଣ୍ଟ କ୍ୱାଣ୍ଟିଟିର ଏସେନ୍ସିଆଲ କମୋଡ଼ିଟି ଅଛି, ଯାହା ମଣିଷର ନୀତିଦିନିଆ ବ୍ୟବହାରରେ ଯାହା କିଛି ଦରକାର, ତାହା ଆଗାମୀ ମାସେ ପର୍ଯ୍ୟନ୍ତ ବି ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି। ତେଣୁ କେହି ଅଯଥାରେ ଅଧିକ ଜିନିଷ କିଣନ୍ତୁ ନାହିଁ। ଜେନେରାଲି ସାଧାରଣତଃ ଆଳୁ ପିଆଜକୁ ଲୋକ ବସ୍ତା ବସ୍ତା ଧରି ବି କିଣନ୍ତି। ସେମିତି କିଛି ଆବଶ୍ୟକତା ପଡ଼ିବ ନାହିଁ। ଦୟାକରି ସେମିତି କରନ୍ତୁ ନାହିଁ। ମାର୍କେଟରେ ସଫିସିଏଣ୍ଟ ଷ୍ଟକ୍ ଅଛି। ଆଉ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ଆମେ ବି ନିର୍ଦ୍ଦେଶ ଦେଇଛୁ ଏହା ଉପରେ ନଜର ରଖିବା ପାଇଁ। ତେଣୁ ଦୟାକରି କେହି ଭୟଭୀତ ହୋଇ ଅଧିକ ଜିନିଷ ଅଯଥାରେ କିଣନ୍ତୁ ନାହିଁ।